ଆମେ ରାଜୀବ ଗାନ୍ଧୀ, ମୁଁ ଜାନକୀ ପଟ୍ଟନାୟକ 12ଟା ସିଂହ ଛାଡ଼ିଥିଲୁ ସିଂହ ସଫାରିରେ। ଯୋଡ଼େ ମଲା ସିଂହ ଅଛନ୍ତି, ପୁରା କଙ୍କାଳ ଦେଖାଯାଉଛି। ବାଘ ସେତେବେଳେ ଥିଲେ 45ଟା, ବାଘ ଖସି ଆସିଲେଣି 12ଟାକୁ। ହ୍ୱାଇଟ୍ ବାଘ ଥିଲେ ସେତେବେଳେ ଚାରିଟା, ଦେଖିଲା ବେଳକୁ ହ୍ୱାଇଟ୍ ବାଘ ମାତ୍ର ଗୋଟିଏ ଅଛି। ଗୁଡ଼ିଏ ସାପ ଥିଲେ, ସେ ଆଉ ନାହାନ୍ତି। ଗୁଡ଼ିଏ ପଶୁ ପକ୍ଷୀ ଥିଲେ, ସେ ଗଲେଣି। ଚିଡ଼ିଆଖାନାଟା, ନନ୍ଦନକାନନଟା ଗୋଟେ ଏକଦମ ତାଲା ପଡ଼ିବା ଅବସ୍ଥାରେ ଆସି ହେଲାଣି। ଏ ବାତ୍ୟାରେ ଗୋଟେ ଘର ଭାଙ୍ଗିଥିଲା, ଏପର୍ଯ୍ୟନ୍ତ ତିଆରି ହେଲାନି। ଗଛ ଗୁଡ଼ା ଉପୁଡ଼ି ପଡ଼ିଥିଲା, ଗଛ ଲାଗିଲାନି। ଯେଉଁ ରାସ୍ତା ଗୁଡ଼ା ନଷ୍ଟ ହେଇଥିଲା, ତା ବ୍ୟବସ୍ଥା ହେଇନି। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଭାଙ୍ଗିଥିଲା, ତାହା ମଧ୍ୟ ହେଇନି। ଯେଉଁ ପିଇବା ପାଣିର ବ୍ୟବସ୍ଥା ଥିଲା, ତାହା ମଧ୍ୟ ହେଇନି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ବହୁ ସ୍ୱପ୍ନ ତମେ ଦେଖୁଛ। ଆଜି ତମେ କହିଛ ସମସ୍ତଙ୍କ ଜୀବନ ମହାନ ମହାନ, ତମ ଜୀବନଟା ମହାନ। ତମେ ସମସ୍ତ ଜୀବନକୁ କଣ ତୁଳନା କରୁଛ ମୁଖ୍ୟମନ୍ତ୍ରୀ? ଏ କରୋନାରେ କେତେ ମଲେ ଭୁବନେଶ୍ୱର ଖୋର୍ଦ୍ଧାର ହିସାବ ଅଛି ନାହିଁ। ଏ ଯୋଉ ନନ୍ଦନକାନନ ଚିଡ଼ିଆଖାନାରେ କେତେ ଜୀବଜନ୍ତୁ ମରିଛନ୍ତି ଅଛି ନାହିଁ। ନଷ୍ଟ ହେଇଯାଇଛି ରାସ୍ତାଘାଟ, ଗଛ, ଘର ନାହିଁ। ଆମର ବିକ୍ରମ ଆରୁଖ କହୁଛନ୍ତି ମନ୍ତ୍ରୀ, ଭଲ ଲୋକ, ବାରମ୍ବାର ତାଙ୍କୁ ଆମେ ଦେଖା କରି ଦାବି କରୁଛୁ, କିନ୍ତୁ ବିଶେଷ କିଛି ସଫଳ ହଉନି। ତେଣୁ ହେ ମୁଖ୍ୟମନ୍ତ୍ରୀ, ତମେ ନିଜେ ହସ୍ତକ୍ଷେପ କର। ଯେତିକି ପଇସା ଆମ ରୋଜଗାର ହଉଛି, ଟୁରିଷ୍ଟ ଆସୁଛନ୍ତି ଟିକେଟ କରି, ସେଇ ପଇସାକୁ ଯଦି ସେଠି ବିନିଯୋଗ କରାଯିବ, ତାହେଲେ ବହୁ ଜୀବଜନ୍ତୁ ବାହାର ଦେଶରୁ ଆସିବେ। ଆମେ ହାତୀ, ଆମେ ବାଘ ଏକ୍ସଚେଞ୍ଜ କରି ଗଣ୍ଡା ଆଣିଥିଲୁ, ଅନ୍ୟାନ୍ୟ ଓଟ ପକ୍ଷୀ ଆଣିଥିଲୁ, ସେ ବି ଲୋପ ପାଇଗଲାଣି। ଚିଡ଼ିଆଖାନାଟା ଆଉ ଦେଖିଲେ ଦୁଃଖ ଲାଗୁଛି। ହାଇଦ୍ରାବାଦ ଚିଡ଼ିଆଖାନା, କଲିକତା ଚିଡ଼ିଆଖାନାକୁ ତୁଳନା କଲେ ଆମେ ବହୁତ ତଳେ। ଆମେ ଥିଲୁ ନମ୍ବର 1ରେ ଜାନକୀ ପଟ୍ଟନାୟକ ସମୟରେ, ଆଜି ଆମେ ସବୁ ତଳେ। ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ଲୋକଙ୍କ ପାଇଁ କହୁଛ ସବୁ ଜୀବନ ମହାନ, ଆଏ ପଶୁ ପକ୍ଷୀ କଣ ମହାନ ନୁହଁ? ଆରେ ତମେ କାହା ପାଇଁ କଣ କରୁଛ? ଏଇଠି ଏତେ ବଡ଼ ଚିଡ଼ିଆଖାନା ମହତାବ କରିଦେଇ ଯାଇଥିଲେ, ଚୁଡ଼ଙ୍ଗଡ଼ ରାଜା ସେତେବେଳେ ତିଆରି କରିଥିଲେ। ସେଇ ନନ୍ଦନକାନନ ପାଖରେ ଯୋଉ ବଧି ଅଛି, ପୋଖରୀ, ସେ ଉଜୁଳା ହେଇପାରୁନି, କିଛି ହେଇପାରିବନି। ଇଆଡ଼େ ବିନ୍ଦୁସାଗର, ଗୋଟେ ଭଲ ମନ୍ତ୍ରୀ ଥିଲେ ବିଜେପିର, ତାଙ୍କୁ ମୁଁ ଆଣିଥିଲି ଧଉଳି ପାହାଡ଼, ବାଜା ଫାଜା ବଜେଇକି ନେଲି, 5 କୋଟି ଦେଇଥିଲେ, ବାଉଣ୍ଡ୍ରି ପାଇଁ କରାହେଇଛି। ଲିଙ୍ଗରାଜ ମନ୍ଦିରରୁ ସେ ପଳେଇଲେ ରାଗିକିରି, ବୋଲେ ଅପରିଷ୍କାର ହେଇଛି। ବିନ୍ଦୁସାଗର ଦେଖେଇଲି, 5 କୋଟି ଦେଇଥିଲେ, ପଥର ବସିଛି। ଖଣ୍ଡଗିରି ନେଲୁ ଆମେ, ଉଦୟଗିରି, ଚାରିଆଡ଼େ ଯାକ ପାଚେରୀ ହେଇଛି, ଦେଖିଥିବେ, 5 କୋଟି ଦେଇଥିଲେ। କଣ ସେ ମନ୍ତ୍ରୀଟା ନାଁ ଭୁଲି ଯାଇଛି, ଏବେ ମରିଗଲେ ସେ। କାଶ୍ମୀରର ଥିଲେ ଗଭର୍ଣ୍ଣର, ଟୁରିଜିମ ମନ୍ତ୍ରୀ ଥିଲେ। ଯାହା ହଉ, ବିଜେପିର ହଉ, ସେ ଦେଇଥିଲେ 15 କୋଟି, ଧଉଳି ପାହାଡ଼ର କରାହେଇଛି, ଖଣ୍ଡଗିରି ଉଦୟ କରାହେଇଛି, ବିନ୍ଦୁସାଗର କରାହେଇଛି। କିନ୍ତୁ ଏ ସରକାର ବିନ୍ଦୁସାଗରର କୌଣସି ପରିବର୍ତ୍ତନ ହେଲାନି। ଏଇଠି କେଦାର ଗୌରୀ, ଏ ସରକାର କିଛି କଲେନି, ପଚିଗଲାଣି ସେ ପାଣି, ବିଦେଶ ଯାଉଥିଲା ସେ ପାଣି। କାରଣ ସେ ପୋଖରୀ ଆଗରେ ଘର କରିଛନ୍ତି ଲୋକ ଜବରଦସ୍ତ। ଏ ସରକାର ଶକ୍ତି ନାହିଁ। ପୁରୁଣା ପୋଖରୀ, ସେ ଐତିହାସିକ ପୋଖରୀ କେଦାର ଗୌରୀ, ସେ ପାଚେରୀ ଭାଙ୍ଗି ପାଣି ପାସ୍ କରିବା ପାଇଁ ବ୍ୟବସ୍ଥା ନାହିଁ। ଗୋଟେ ଅପାରଗ ସରକାର ଚାଲିଛି। ନବୀନ ବାବୁ, ତମେ ଘର ଭିତରେ ରହିଲ, ଏ 5T କଣ କରୁଛନ୍ତି? ପାଣ୍ଡିଆନ, କଣ ହେଇଛି ଯାହା ଦେଖିବ। ନନ୍ଦନକାନନ ଚିଡ଼ିଆଖାନା କି ଅବସ୍ଥାରେ ଅଛି। ସେଇଠି ଚନ୍ଦକା ଅଭୟାରଣ୍ୟ, 10ଟା ହାତୀ 15 ଦିନ ହେଲା ଆସି ଅନ୍ଧାରୁଆ, ବିଞ୍ଜଗିରି, ଗଙ୍ଗପଡ଼ା, ଅଙ୍ଗାରପଡ଼ା, କଣ୍ଟାବାଡ଼, ଚନ୍ଦକାରେ ବୁଲୁଛନ୍ତି। ସେ ପାଚେରୀକି ଭାଙ୍ଗିକିରି ଆସି ବୁଲୁଛନ୍ତି ଅଭୟାରଣ୍ୟ ପାଚେରୀକି, ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଯୋଉ।
ଇଆଡ଼େ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଡ୍ୟାମେଜ, ଇଆଡ଼େ ନନ୍ଦନକାନନ ଡ୍ୟାମେଜ, ଇଆଡ଼େ ବିନ୍ଦୁସାଗର ଡ୍ୟାମେଜ, ଇଆଡ଼େ କେଦାର ଗୌରୀ ଡ୍ୟାମେଜ, ଇଆଡ଼େ ଲିଙ୍ଗରାଜଙ୍କର ଯୋଉ ଗେଟ୍, ମାନେ ମେନ୍ କବାଟ, ମୁଁ ଟ୍ରଷ୍ଟି ଥିଲାବେଳେ ଆମେ ତମ୍ବାରେ ରୂପାରେ ତାକୁ ତିଆରି କରିଥିଲୁ, ସେ ଭୁଷୁଡ଼ି ପଡ଼ିଲାଣି, ଶିଙ୍କୁଳିରେ ବନ୍ଧା ହେଇଛି ଯୋଉ ଲିଙ୍ଗରାଜଙ୍କର ମେନ୍ କବାଟ। ଲଜ୍ଜା! କିଛି ହବନି। ଖାଲି ତମେ କରୋନା ନାଁରେ ଧପେଇ ଚାଲିଛ, ଖାଲି ସମସ୍ତଙ୍କ ଜୀବନକୁ ବଞ୍ଚେଇ ଚାଲିଛ। ପଶୁ ପକ୍ଷୀ ମରିଗଲେଣି, ଟୁରିଷ୍ଟ ଆସିବା ବନ୍ଦ ହେଇଗଲାଣି, ନନ୍ଦନକାନନ ଟୁରିଷ୍ଟ ଯିବା ବନ୍ଦ ହେଇଗଲାଣି। ଭୟଙ୍କର ପରିସ୍ଥିତି। ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ହେ ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଯାଇଥିଲ ଚୁଡ଼ଙ୍ଗଗଡ଼, 250 ପୋଖରୀ, ବିରାଟ ଏରିଆ। ମୁଁ ଲାଗି ପଡ଼ିକିରି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଆର୍କୋଲୋଜି ଡିପାର୍ଟମେଣ୍ଟରୁ କିଛି ଟଙ୍କା ଆଣି ସେ ରାଜବାଟୀର ଗେଟ୍ ତିଆରି ଚାଲିଛି। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅ ଏବଂ ନନ୍ଦନକାନନକୁ ଶିଖର ଚଣ୍ଡୀ ଯୋଉଟା ତଳେ ସେ ଚୁଡ଼ଙ୍ଗ ଗଡ଼ରେ ମିଶେଇ ଦିଅ, ଖୁବ୍ ବଢିଆ ହବ। ଭୁବନେଶ୍ୱର ଆହୁରି ଡେଭଲପ ହେଇଯିବ। ସେପଟେ ରହିଲା ଧଉଳି ପାହାଡ଼, ଖଣ୍ଡଗିରି, ଉଦୟଗିରି, ଏପଟେ ରହିଲା ବରୁଣେଇ। ବରୁଣେଇ ଜମିକି ତ ସେ ସଞ୍ଜୟ ସିଂ ସବୁ ବିକ୍ରି କରିଦେଇକି ଯାଇଛି। ଏବଂ ନନ୍ଦନକାନନ, ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ଚୁଡ଼ଙ୍ଗ ଗଡ଼ ପୁନରୁଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, 5T Pandian ସବୁ ତ ନଉଟଉଛ ତମେ, ଏଇଆକୁ ନଉଟେଇ ପାରୁନ, ଏଇ ଆଉ କିଛି କରିପାରୁନ। ପଶୁ ପକ୍ଷୀ ଗୁଡାକ ମରିଯାଉଛନ୍ତି, ସେମାନେ କେମିତି ବଞ୍ଚିବେ? ଫେର ଲୋକ ଟୁରିଷ୍ଟ ଆକୃଷ୍ଟ ହେବେ ଆସିବା ପାଇଁ। ଜୀବଜନ୍ତୁ ଛାଡ଼ିଦିଅ ଏବଂ ଆଉ ଅନ୍ୟାନ୍ୟ ଯାହା ଡେଭଲପମେଣ୍ଟ କରିବା କଥା କରାଅ, ଟ୍ରେନ୍ ଚଲାଅ, ରୋପ୍ ୱେଟାକୁ ଚଲାଅ, ନନ୍ଦନକାନନ ଟିକେ ଲୋକ ଆକୃଷ୍ଟ ହୁଅନ୍ତୁ।